ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ କଲେଜ ବାହାରି ଯାଇଛି, କ୍ରିଷ୍ଣା ବସ୍ରେ ଯାଉଛି। ଆଉ ଦେଖନ୍ତୁ କେତେ ଭିଡ଼ ଅଛି। ତ ଲୋକମାନେ ବସିଛନ୍ତି, ତ ମୁଁ ପଛରେ ବସିଯାଇଛି। ଆଉ ତ let's go. ଆଜି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ଆଉ ତ ଏବେ କଲେଜ ଯିବା, ତାପରେ କଲେଜ ପହଞ୍ଚିଲେ ଦେଖା ହେବ କଲେଜରେ ଆଜି କ'ଣ କ'ଣ ହେଉଛି। ଆଉ ସେଇଟା ହିଁ ବ୍ଲଗ୍ରେ ବନି ରହିଥାଉ। ଦେଖିପାରୁଥିବେ ସକାଳୁ ସକାଳୁ ବସ୍ରେ କେତେ ଭିଡ଼ ହେଇଛି। ଆଉ ଏମିତି ହିଁ ଡେଲି ଭିଡ଼ ହେଉଛି। ଆଉ ଏବେ ଖରା ଦିନଟା ପହଞ୍ଚିଗଲା ନା। ତ ଗାଇଜ୍, ଖୁଣ୍ଟା ବସି ଛକରୁ ମୁଁ ଅଙ୍କଲଙ୍କ ସହିତ ପଳେଇ ଆସିଲି କଲେଜକୁ। ଆଉ କଲେଜରେ ଏବେ ପହଞ୍ଚିଗଲି, ତାପରେ କଲେଜ କ୍ଲାସ୍ ସରିଲେ ଦେଖାହେବ। ଆଉ ବର୍ତ୍ତମାନ ଆମର ଇଭି କ୍ଲାସ୍ଟା ଚାଲିଛି, ତ ଅନିଲ ସାର୍ କ୍ଲାସ୍ ନେଉଛନ୍ତି। ତ କ୍ଲାସ୍ ସରିଲେ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ କି ଆଉ ଅଲଗା କ'ଣ ହେଉଛି ସେଇଟା ହିଁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାଉ। ତ ଗାଇଜ୍, ଏବେ ମୁଁ କ୍ଲାସ୍ ସରିଲା, ତ ଏବେ ମୁଁ ପଳେଇ ଆସିଛି ପିଣ୍ଟୁ ସହିତ ଠାକୁରମୁଣ୍ଡାକୁ। ଠାକୁରମୁଣ୍ଡାରୁ ଦେଖା କେଉଁ ବସ୍ ମିଳୁଛି, ବସ୍ ମିଳିଲେ ପଳେଇବା। ଆଉ ଏଇ ହେଉଛି ଆମ ଠାକୁରମୁଣ୍ଡା ବଜାର। ଦେଖିପାରୁଥିବେ ଠାକୁରମୁଣ୍ଡା ବଜାରର ଦୃଶ୍ୟ। ଆଉ ବସ୍ ଆସିଲା, ତ ମୁଁ ଲକ୍ଷ୍ମୀ ବସ୍ରେ ପଳେଇ ଆସିଲି। ଏବେ ଆମେ ଗବଜଟା ପୋଲ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ସାମ୍ନା ଭିଉଟା କିଛି ଏମିତି ଅଛି। ଆଉ let's go, travel journey ଚାଲୁ, କଣ୍ଟିନ୍ୟୁ ଚାଲିଥାଉ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁଥାଉ।
ଗାଇଜ୍, କ୍ଲାସ୍ ଫ୍ଲାସ୍ ସରିଗଲା, ଏଇନା ବାହାରିକିନା ଯିବା। ଆଉ ପିଲାମାନେ ଏଇଠି ଜଗିଛନ୍ ମୋତେ, ପିଣ୍ଟୁ ଜଗିଛି, କେତେଥର କଲ୍ କରିଛି। ସେଇ ସାଇଡ଼୍ ଅଛି ପିଣ୍ଟୁ, ବସନ୍ତି। ଆଉ ସପନ ବିଶ୍ୱାଳ ଆସିଲେ ମୁଁ ପଳେଇବି। ସପନ ଠାକୁରମୁଣ୍ଡାରେ ଅଛି କହୁଛି, ସିଏ ଆସିବ ଯଦି ମୁଁ ପଳେଇବି। ଆଉ ଏତେ ଖରାରେ ଆମର ତ କ୍ଲାସ୍ ହେଉଛି 40 ଡିଗ୍ରୀ ସେଲସିୟସରେ। ପିଣ୍ଟୁ କହୁଛି ମୋତେ ସାଇକେଲ ଚଲାଇବା ପାଇଁ, ତୁ ଯଦି ନେବୁ ତ ଯିବି, ନହେଲେ ନାହିଁ। ତ ଗାଇଜ୍, ଠାକୁରମୁଣ୍ଡାରୁ ମୁଁ ହାପି ଭାଇ ସହିତ ପଳେଇ ଆସିଛି। ଆଉ ଏଇନା ସାଇକେଲ ପଳେଇବା ଘରକୁ। ଆଉ ଚମ୍ପାଝରେ ଅଛି ଆଉ ସାଇକେଲ यहाँ पे और ରାସ୍ତା ପୁରା ଖରାରେ ଏଇନା ଯାଇତେ ପଡ଼ିବ। ଆଉ ମୁହଁଟା ପୁରା କଳା କଳା ଦେଖାଯାଉଥିବ, ଆଉ ଟିକେ କଳା ବି ହେଇଯିବ ମୁହଁଟା। ତ ଚାଲ, ଘରେ ଯାଇକି ଦେଖା ହବ। ଆଉ ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ସେଇଟା ଦେଖ, ବ୍ଲଗ୍ରେ କଣ୍ଟିନ୍ୟୁ କରିଥାଉ। ତ ଗାଇଜ୍, ଦେଖିପାରୁଥିବ ଏଇଠି ଏମିତି ଜାଲ ପକା ହୁଏ ମାଛ ଧରିବା ପାଇଁ। ଗାଧେଇ ଆସିଲା ବେଳେ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି। ମାଛ କେତେ ଲାଗୁଛନ୍ତି କେ ଯାଉ ମାଛ। ବାସ୍, ଗୋଟେ ତ ମାଛ ଲାଗିଛି। ଆଉ ମାଛ ଖାଅ, ମଣିଷ ହୁଅ ଅଛ ନା। ଫାଇନାଲି ଗାଇଜ୍, ଏବେ ଟିକେ ଗାଧେଇ ଗୁଧା କରି ପଳେଇବା ଘରକୁ, ତାପରେ ବୁଲତେ ଯିବା। ଆଉ let's go.
ତ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଆମର କଣ୍ଟିଆଳ ନଦୀ। ତ ଏ କଣ୍ଟିଆଳ ନଦୀରେ ଆମେ ବୁଡ଼ି ବୁଡ଼ିକି ଗାଧାଉ। ଆଉ ଏବେ ଆମେ ଗାଧେଇ ଦେବା ବତକ ପରି, ତାପରେ ଉଠିକି ପଳେଇବା। ଆଉ